ଆଜି ବିଧାନସଭା ବେଶ୍ ସରଗରମ ହୋଇପାରେ। ମୁହାଁମୁହିଁ ହେବେ ଶାସକ ବିରୋଧୀ। ବିରୋଧୀଙ୍କ ପାଖରେ ଅନେକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ବିରୋଧରେ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ବିବାଦୀୟ ମନ୍ତବ୍ୟ, ବିନା ନୋଟିସରେ ବିଧାୟିକା ମନୋରମା ମହାନ୍ତିଙ୍କ ସରକାରୀ ବାସଭବନରେ ପୋଲିସ ପଶିବା ପ୍ରସଙ୍ଗ, ବିଜେପି ବିଧାୟକ ନବୀନ ଜୈନ ସର୍ବସାଧାରଣରେ ଗୁଳି ଫୁଟାଇବା ଭଳି ପ୍ରସଙ୍ଗ ରହିଛି ଏବଂ ତା ସହିତ ଏସ୍ସିବି ମେଡିକାଲ ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ପ୍ରସଙ୍ଗ ବିରୋଧୀଙ୍କ ପାଖରେ ରହିଛି। ଗତକାଲି ବିଧାୟିକା ମନୋରମା ମହାନ୍ତିଙ୍କ ସରକାରୀ ବାସଭବନରେ ପୋଲିସ ପଶିବା, ବିଧାୟକ ନବୀନ ଜୈନଙ୍କ ଗୁଳି ଫୁଟାଇବା ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଛି। ତେଣୁ ଏସବୁ ପ୍ରସଙ୍ଗ ବିରୋଧୀ ବିଧାନସଭାରେ ଉଠାଇ ସରକାରଙ୍କୁ ଘେରି ପାରନ୍ତି। ତେଣୁ ଗୃହ ବେଶ୍ ସରଗରମ ହେବ ବୋଲି କୁହାଯାଉଛି। ଗତ 17 ତାରିଖରୁ ଗୃହ ସ୍ୱାଭାବିକ ହୋଇପାରୁନାହିଁ। ଏସ୍ସିବି ମେଡିକାଲ କଲେଜରେ ଅଗ୍ନିକାଣ୍ଡ ଘଟଣାକୁ ପ୍ରସଙ୍ଗ ବିରୋଧୀ ବଡ଼ ମୁଦ୍ଦା କରିଆସୁଛନ୍ତି। ଏହା ସାଙ୍ଗକୁ ଆହୁରି ବଡ଼ ବଡ଼ ପ୍ରସଙ୍ଗ ବିରୋଧୀଙ୍କୁ ମିଳିଯାଇଛି। ତେଣୁ ଗୃହରେ ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କୁ ଆହୁରି ମୌକା ମିଳିଛି। ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅମିୟ, ପ୍ରଥମେ ତ ଏସ୍ସିବିକୁ ନେଇକି ଇଏ ଯୋଉ ବାରମ୍ବାର ଗୃହ ମୁଲତବୀ ହେବା ଏବଂ ସ୍ୱାଭାବିକ।